ଏବେ ସବୁଜ ଷ୍ଟିକର ଅଡୁଆ। ତେବେ 9 ତାରିଖ ପୂର୍ବରୁ ଯେଉଁମାନେ ଗାଡ଼ି ପାଇଁ ପ୍ରଦୂଷଣ ପ୍ରମାଣପତ୍ର ହାସଲ କରିସାରିଥିବେ, ସେମାନଙ୍କୁ ଗ୍ରୀନ୍ ବା ସବୁଜ ଷ୍ଟିକର ଯୋଗାଇ ଦେବାକୁ ଆରଟିଓଙ୍କ ପକ୍ଷରୁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ହେଲେ 9 ତାରିଖ ପରେ ଯେଉଁମାନେ ପ୍ରଦୂଷଣ ପ୍ରମାଣପତ୍ର ବାହାର କରୁଥିବେ, ସେମାନେ ବିନା ମୂଲ୍ୟରେ ଗ୍ରୀନ୍ ଷ୍ଟିକର ପାଇପାରିବେ। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଅର୍ଥାତ୍ ପିୟୁସିସି ଥିବା ଗାଡ଼ି ପାଇଁ ଗ୍ରୀନ୍ ଷ୍ଟିକର ମିଳିବ। ଯେଉଁ ଯାନବାହନ ମାଲିକମାନେ 9 ତାରିଖ ସୁଦ୍ଧା ବୈଧ ପିୟୁସିସି ପାଇଛନ୍ତି, ସେମାନେ ସମ୍ପୃକ୍ତ ଆରଟିଓରୁ ସବୁଜ ଷ୍ଟିକର ପାଇପାରିବେ। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସବୁ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ବୈଧ ପିୟୁସିସି ଥିବା ଯାନବାହନଗୁଡ଼ିକ ହିଁ ସବୁଜ ଷ୍ଟିକର ପ୍ରଦାନ କରାଯିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ସେହିପରି ଆସନ୍ତା 10 ତାରିଖ କିମ୍ବା ପରେ ଯେଉଁମାନେ ପିୟୁସିସି କରିବେ, ସେମାନେ ସ୍ୱୀକୃତିପ୍ରାପ୍ତ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରୁ ଗ୍ରୀନ୍ ଷ୍ଟିକର ପାଇପାରିବେ। ତେବେ ଗ୍ରୀନ୍ ଷ୍ଟିକର ନଥିଲେ କୌଣସି ଯାଞ୍ଚର ସମ୍ମୁଖୀନ ହେବେ ନାହିଁ ଗାଡ଼ି ଚାଳକ। ଏହା ବାଧ୍ୟତାମୂଳକ ନୁହେଁ। ତେବେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପାଇଁ ଗାଡ଼ି ଚାଳକଙ୍କ ପାଖରେ ଫର୍ମ 59 ରଖିବା ଜରୁରୀ ଅଟେ। ଏହାକୁ ଡିଜିଟାଲ ଭାବେ କିମ୍ବା ପାଖରେ ହାର୍ଡ କପି ରଖିପାରନ୍ତି। ଏହା ଏମ୍ ପରିବହନରେ ପରିବହନ ବୈଧତା ରହିଥିବା ଜରୁରୀ ଅଟେ। ଗ୍ରୀନ୍ ଷ୍ଟିକରକୁ କେବଳ ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ପାଇଁ ସାଙ୍କେତିକ ଭାବେ ବ୍ୟବହାର କରାଯିବ ବୋଲି କହିଛି ପରିବହନ ବିଭାଗ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଏକଥା ସତ ଯେ ଯେଉଁମାନେ ମାସ ମାସ ଧରି ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ କରିନାହାନ୍ତି, ସେମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଛନ୍ତି। ଏଣୁ ତାଙ୍କ ବିରୁଦ୍ଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସେଥିରେ ବୋଧହୁଏ କାହାର ବି ଆପତ୍ତି ରହିବ ନାହିଁ। କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ନେଇକି ଦ୍ୱନ୍ଦ୍ୱ, ପୁଣି ଥରେ ଗ୍ରୀନ୍ ଷ୍ଟିକର ଦେବାକୁ ନେଇ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱକୁ ନେଇ ସାଧାରଣ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନେ ପ୍ରତିକ୍ରିୟାଶୀଳ ମଧ୍ୟ ହୋଇପଡ଼ିଛନ୍ତି ଯେ ପ୍ରକୃତରେ ସେମାନେ ଯେତେବେଳେ ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଆରଟିଓ କାର୍ଯ୍ୟାଳୟକୁ ଯାଇକି ଗ୍ରୀନ୍ ଷ୍ଟିକର ଆଣିବାକୁ ପଡ଼ିବ। ଏଣୁ ଅନେକ ଲୋକ ମଧ୍ୟ କହୁଛନ୍ତି ଯେ ଯେଉଁଠୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇବେ, ସେଠୁ ହିଁ ତାଙ୍କୁ ସେଇ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯାଉ। ତ ସାଧାରଣ ଲୋକଙ୍କର ଯେଉଁ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ଆମେ ପଚାରିବା। ଆଜ୍ଞା, କ'ଣ କହିବେ?
ଏ ବିଷୟରେ? ଏଇଟା ଗୋଟେ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି। ଲୋକଙ୍କ ମନରେ କୋକୁଆ ଭୟ ବି ସୃଷ୍ଟି ହେଲାଣି ଯେ ପଲ୍ୟୁସନ୍ ଏଇଠି ତ ଲମ୍ବା କ୍ୟୁରେ ଆମେ ଛିଡ଼ା ହେବା, ବହୁତ ହାରାସମେଣ୍ଟ ହେବା, ଆଉ ବହୁତ କାମ ସବୁ ଜାଗା ଛାଡ଼ିକି ଘଣ୍ଟା ଘଣ୍ଟା ଲାଗୁଛି ଏଇଠି ପଲ୍ୟୁସନ୍ କରିବା ପାଇଁ। ଏଗେନ୍ ଛତ୍ରପୁର ହେଉଛି ଇଏ ଆମର ଏଇଠି 25 ଟୁ 30 କିଲୋମିଟର ଦୂର। ଆଉ ଏତେ ଦୂର ଯାଇକି ବର୍ଷକୁ ଦୁଇଥର ଗ୍ରୀନ୍ ଷ୍ଟିକର ପାଇଁ ପୁରା ସସ୍ପେନ୍ସ ଅଛି ଯେ ସେଇଠି କ'ଣ କରିବା, କେତେ ପଇସା ବାନ୍ଧିବା, କେତେ ସମୟ ସେଇଠି ଛିଡ଼ା ହେବାର ଅଛି। କୌଣସି କ୍ଲିୟର ଜିନିଷ କି କ୍ଲିୟର କୌଣସି ଇନଷ୍ଟ୍ରକ୍ସନ୍ସ ଗଭର୍ଣ୍ଣମେଣ୍ଟର ନାହିଁ।
ବର୍ତ୍ତମାନ ଯଦିଓ ସରକାର କହିଛନ୍ତି ଯେ ଜାନୁଆରୀ 10 ତାରିଖରୁ ଗ୍ରୀନ୍ ସାର୍ଟିଫିକେଟ୍ ଦିଆଯିବ ପଲ୍ୟୁସନ୍ ପାଇଁ, କିନ୍ତୁ ସେଇଟା ମଧ୍ୟ ବାଧ୍ୟତାମୂଳକ ନୁହଁ ବୋଲି ମଧ୍ୟ କ୍ଲିୟର କରିଛନ୍ତି। ଯଦି ବାଧ୍ୟତାମୂଳକ ନୁହଁ, ତମେ ଏଇଟା କରିବ କ'ଣ ପାଇଁ? ତାପରେ ଆପଣ ଦେଖନ୍ତୁ ନିଜେ, ଷ୍ଟେଟ୍ ଟୁ ଷ୍ଟେଟ୍ ମଧ୍ୟ ଡିଫର କରୁଛି। ଆନ୍ଧ୍ରରେ ଜଣେ ଯାଇକି ପଲ୍ୟୁସନ୍ ସାର୍ଟିଫିକେଟ୍ ତାର ନଥିବ, ନୂଆ ଗାଡ଼ି BS6, BS5, ଯେତେବେଳେ ଆପଣ ଗାଡ଼ି କିଣୁଛନ୍ତି, ସେତେବେଳେ କୁହାଯାଉଛି ଯେ ଏଇଟାକୁ ବର୍ଷ ପର୍ଯ୍ୟନ୍ତ ପଲ୍ୟୁସନ୍ ଦରକାର ନାହିଁ। ନୂଆ ଗାଡ଼ିରେ ପଲ୍ୟୁସନ୍ ପାଇଁ ଆଉ ଥରେ ଫାଇନ୍ 10,000 ଟଙ୍କା ଆସୁଛି କେମିତି?
ଦେଖନ୍ତୁ, ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ, ଏ ଜିନିଷ ସ୍ୱାଗତଯୋଗ୍ୟ। ଆମେ ବି ଏ ଜିନିଷକୁ ସପୋର୍ଟ କରୁଛୁ। କିନ୍ତୁ ତାର ଅଲ୍ଟରନେଟ୍ ବ୍ୟବସ୍ଥା ଅନୁସାରେ ଆଜିକାଲି ଅନଲାଇନ୍ ମାଧ୍ୟମରେ ସବୁ ଜିନିଷ ହେଇପାରୁଛି। ସରକାର ଯଦି ଏପରେ ଦୃଷ୍ଟିଗତ ଦେବେ, ତ ସାଧାରଣ ଜନତା ଟିକେ ଖୁସି ଅନୁଭବ କରିବେ ଆଉ।
ପ୍ରଦୂଷଣ ସାର୍ଟିଫିକେଟ୍ର, ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ର ବୈଧତା ହେଉଛି 6 ମାସ। ଆଉ 6 ମାସକୁ ଥରେ ଯାଇକି ଗ୍ରୀନ୍ ଷ୍ଟିକର ଆଣିବାଟା ହେଉଛି ବହୁତ କଷ୍ଟକର। ହେଲେ ବର୍ତ୍ତମାନ ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ହିସାବରେ ଆମକୁ ପେଟ୍ରୋଲ ମିଳିଲା, ଆପଣ ସାର୍ଟିଫିକେଟ୍ ଦେଖିକି ନେଇପାରିବେ। ଯେହେତୁ କି ଆପଣ ଏମ୍ ପରିବହନ ହେଉ କି ଆପଣ ଯେ ଦେଖିପାରିବେ ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ନା ନାହିଁ। ଯଦି ପେଟ୍ରୋଲ ପମ୍ପରେ ତାଙ୍କ ଡାଉଟ୍ ହେଲା, ତାଙ୍କେ ଏମ୍ ପରିବହନ ଚେକ୍ କରିବେ। ଆଉ ଗ୍ରୀନ୍ ଷ୍ଟିକର ଦେଇକି ଏଇଟା ଗୋଟେ ସାଧାରଣ ଜନତାକୁ ଅସୁବିଧାରେ ପକାଇବା ସହିତ ସମାନ ବୋଲି ମୁଁ ଭାବୁଛି।
ହଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ କହିଲେ ଠିକ୍ ଅଛି, ସେଇଟା ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବାବଦରେ ମାନେ ସହଯୋଗ କରିବ, ଆମ ସପକ୍ଷରେ ରହିବ। କିନ୍ତୁ ବାକି ରହିଲା ଯେଉଁ ଗ୍ରୀନ୍ ଷ୍ଟିକର କଥା କହୁଛନ୍ତି, ସେଇଟା ଗ୍ରହଣୀୟ ନୁହଁ। ଯଦିଓ ଗ୍ରହଣୀୟ, ଆପଣ ତା ସହିତ ଏଇଟା ଦେଇଦେବା କଥା ଯେଉଁ ୟେସ୍, ଆଉ ଯେଉଁଠି ପଲ୍ୟୁସନ୍ ଇଏ ସାର୍ଟିଫିକେଟ୍ ଦିଆହେବ, ସେଇଠି ସେଇମାନେ ହିଁ ଗ୍ରୀନ୍ ସାର୍ଟିଫିକେଟ୍ ଦେବା କଥା।
ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯାଉଛି, ସେଇଠି ଗ୍ରୀନ୍ ଟିକଟଟା ଦେଇଦେଲେ ବି ଲୋକ ସୁବିଧା ହେବ। ଯିବା ଆସିବା ଯିବା ଧମାଲାରୁ, ଲକ୍ଷ ପଇସା ଦେଇ ଦୁନିଆ ପାଲାରୁ ଲୋକ ଟିକେ ମୁକ୍ତି ପାଇବେ ଆଉ।
ଅଚାନକ ନିୟମ ଆସୁଛି, ଅଚାନକ ନିୟମ ମଧ୍ୟ ବଦଳି ଯାଉଛି। ତାର ଅର୍ଥ ସରକାର କୋଉଠି ନା କୋଉଠି ଅନୁଭବ କରୁଛନ୍ତି ଯେ ସେଇ ନୂଆ ନିୟମ ଦ୍ୱାରା ଲୋକେ ହଇରାଣ ହରକତ ହେଉଛନ୍ତି। ଏଣୁ ଲୋକଙ୍କ ସୁବିଧା ପାଇଁ ନିୟମ କରାଯାଉ, ଯାହାକୁ କି ସବୁ ମହଲରେ ଗ୍ରହଣୀୟ କରାଯାଇପାରିବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।